ସାହାଯ୍ୟ ଯଦି ନ କରିବେ ବୋଲି ବେଲେ ଆମେ ମଲୁ, ଆଉ କିଅଣ ଖାଉ? ଏ ଯେଉଁ ସୋସାଇଟିକି ଆମେ ଯେଉଁ ଟଙ୍କା ଆଣିଥିଲୁ, ତାଙ୍କେ ଟିକେ ଦେବୁ କେଉଁଠୁ? ବ୍ୟାଙ୍କରୁ ଯେଉଁ ଟଙ୍କା ଆଣିଥିଲୁ ଆମେ, ସେ ବ୍ୟାଙ୍କର ଟଙ୍କା ଦେବୁ। କିଏ ସୋସାଇଟିରୁ, କିଏ ବ୍ୟାଙ୍କରୁ, କିଏ କେଉଁ ଭାବରେ ଟଙ୍କା ଆଣିଥିଲେ, ତା ଉତାରୁ ଗାଡ଼ିର ଭଡ଼ା ମଧ୍ୟ ଆଜି ଯାଇ ବେଲି ସେଇ ତେଲ ଆଣିକିରି, ହାତରୁ ନଗଦ ତେଲ ଆଣିକିରି ଆମର ବିଲମାନେ ଉଠିଆ କରିଥିଲା, ତାର ଗାଡ଼ିର ଭଡ଼ାର ପଇସା ହେଲେ ମଧ୍ୟ ଆଜି ଯାଇ ଆମେ ଦେଇନୁ।
ଆମେ ନଥିଲା ଲୋକ, ବିରି, ମୁଗ, ଧାନ, ଚାଉଳ, ବାରା, ହରିଣ ସବୁ ନଷ୍ଟ କରିଥାନ୍ତି। ଏବେ ବର୍ତ୍ତମାନକୁ 3 ଦିନ ହେଲା ବର୍ଷାରେ କ୍ଷତି ହୋଇଯାଇଛି, ଗଛ ହେଇଗଲା। ଆଉ କ'ଣ ଖାଇବୁ, କ'ଣ କରିବୁ ପିଲାମାନଙ୍କୁ ଧରିକିରି, ସେଇଟା ବୁଝିବେ ଆଜ୍ଞା।
ରାତି ହେଲେ ନିଦ ହଉନଥିବ ଏତେ
ନଥିଲା ଲୋକ ସେତି ବେଶୀ କଷ୍ଟ ହେଉଛି ହେଲା। ସେଥିଯୋଗୁଁ ଆମେ ନଥିଲା ଲୋକ ଆଜ୍ଞା, କ'ଣ କରିବେ ଆଉ?
ଆଚ୍ଛା, ଯୋଉ ବ୍ୟାଙ୍କ ଫ୍ୟାଙ୍କରେ ଲୋନ୍ କରିଥିଲେ, କେମିତି ସୁଝି ବୋଲି ଭାବିଛନ୍ତି?
ସେଇଟା କ'ଣ କରୁ ଆମେ? କୋଉଠୁ ନଥିଲା ଲୋକ, କୋଉଠୁ ସୁଝିବୁ, ସେଇଟା ଭାବୁଛୁ।
ଆଚ୍ଛା ମା, ଏ ଯୋଉ କ୍ଷୟକ୍ଷତି ହେଇଛି ଦେଖିବା ପାଇଁ କିଏ ଆସିଲେଣି?
ନାଇଁ, କିଏ ଆସିନାହାନ୍ତି।
ହେଲେ ଏବେ ପରିବାର ମା, ବର୍ଷ ତମାମର ଏଥିରୁ ରୋଜଗାରରେ ପରିବାର ଚାଲିଥିଲା, ପରିବାର କେମିତି ଚଳିବ ମା?
ସେଇଟା ତ ଆମେ ଚାଷୀ ଲୋକ, ଆମେ ଛୋଟ ଲୋକ, ଆଉ ଆମେ କେମିତି ବଞ୍ଚିବୁ ବୋଲି ଚାହୁଁଛୁ।
ଆଜ୍ଞା, କୃଷି କ୍ଷେତ୍ରରେ ଆମେ ଚଷା ପିଲା, ଆମେ ଅତି କମରେ ଭରଣକେ ଗାଡ଼ି ଭଡ଼ା 2200 2300 ଲେଖେ ଭରଣେ ଭୂମି ଉଠିଆ କରିବା ପାଇଁ 2200 2300 ଦେଇଥିଲୁ। ମୂଲିଆ ସେ ଟାଇମ୍ରେ 500 ମଧ୍ୟ ଦିନକୁ ମଧ୍ୟ ଦେଇଥିଲୁ। ଦୁଆକଟାରେ ମଧ୍ୟ ଏବେ 300 400 ମୂଲିଆ ପାତିକି ମଧ୍ୟ ଦେଇଥିଲୁ। ଏ ସବୁ ଯାକ ପାଣିରେ ଗଲା ହାରି। ଆପଣ ସେଥିପାଇଁ ବୋଲି କି ସାହାଯ୍ୟ କରିବେ? ସୋସାଇଟିରୁ ଋଣ ଆଣିଥିଲୁ ଆମେ, ଯାହାକି କିଏ 20 କିଏ 40, ସେ ଋଣରୁ ଏବେ ମୁକ୍ତି ପାଉ କେମିତି? ଆପଣ ସେଇଟା ବିଚାର କରିବେ। ଆରେ ସାହାଯ୍ୟ ଯଦି ନ କରିବେ ବୋଲି ବେଲେ ଆମେ ମଲୁ, ଆଉ କିଅଣ ଖାଉ? ଏ ଯେଉଁ ସୋସାଇଟିକି ଆମେ ଯେଉଁ ଟଙ୍କା ଆଣିଥିଲୁ, ତାଙ୍କେ ଟିକେ ଦେବୁ କେଉଁଠୁ? ବ୍ୟାଙ୍କରୁ ଯେଉଁ ଟଙ୍କା ଆଣିଥିଲୁ ଆମେ, ସେ ବ୍ୟାଙ୍କର ଟଙ୍କା ଦେବୁ। କିଏ ସୋସାଇଟିରୁ, କିଏ ବ୍ୟାଙ୍କରୁ, କିଏ କେଉଁ ଭାବରେ ଟଙ୍କା ଆଣିଥିଲେ, ତା ଉତାରୁ ଗାଡ଼ିର ଭଡ଼ା ମଧ୍ୟ ଆଜି ଯାଇ ବେଲି ସେଇ ତେଲ ଆଣିକିରି, ହାତରୁ ନଗଦ ତେଲ ଆଣିକିରି ଆମର ବିଲମାନେ ଉଠିଆ କରିଥିଲା, ତାର ଗାଡ଼ିର ଭଡ଼ାର ପଇସା ହେଲେ ମଧ୍ୟ ଆଜି ଯାଇ ଆମେ ଦେଇନୁ।
ଚାଷୀ
90% ଧାନ ନଷ୍ଟ ହେଇଛି। ଆଉ ଏଇଟା ତ ଆମର ମାନେ ଗହୀର, ମାନେ ଡାଉନ୍ ଜାଗା, ତେଣୁକରି ଏଇଟା ପ୍ରାୟ ସବୁ ବର୍ଷ କ୍ଷତି ହୁଏ। ଏ ବର୍ଷ ଅଧିକା କ୍ଷତି ହେଇଛି ବର୍ଷା ଯୋଗୁଁ।
ଆଜ୍ଞା, ଏବେ ପୁରା ଜମିରେ ଭିଜା ଧାନ ସବୁ ଅଛି, ଆକୁ କିଭଳି ଭାବରେ ସାଉଣ୍ଡିକି ନେବେ, ଅମଳ କେମିତି ହେବ ବୋଲି ଭାବୁଛନ୍ତି?
ସେମିତି ତ ସରକାର ସୁବିଧା ନାହିଁ ଖଳା ଶୁଖାଇବା ପାଇଁ। ଏତେ ପରିମାଣର ଧାନ ସଂଗ୍ରହ କରିବାଟା ଏତେ ସମ୍ଭବ ନାହିଁ। ଲୋକ ତଥାପି ଚେଷ୍ଟା କରିବେ ଯିଏ ଯାହାର ପେଟ ପାଟଣା ପାଇଁ ବୋଲି କିଛିଟା ଅମଳ କରିବା ପାଇଁ, କିନ୍ତୁ ପ୍ରାୟତଃ ଗଜା ହେଇଯିବ ଆଉ କେତେ ଝଡ଼ିକିରି ପଡ଼ିବ। ତେଣୁକରି କାହିଁ ମୋତେ ଲାଗୁନି ଅମଳ ଠିକ୍ରେ ଆଦାୟ ହେଇପାରିବ।
ଚାଷୀର ଦୁଃଖ କିଏ ଶୁଣିବାକୁ ନାହିଁ କି?
କିଏ ଶୁଣିବ ଆଜ୍ଞା? ଚାଷୀର ଦୁଃଖ କିଏ ଶୁଣିବାକୁ ନାହିଁ। ବର୍ତ୍ତମାନ ମଣ୍ଡି ସରକାର ଯେଉଁ ନିୟମ ରଖିଛନ୍ତି, ମଣ୍ଡି କିଏ ଧାନ ପ୍ରଯୁଜ୍ୟ ହେବନି। ତେଣୁକରି ଏମାନେ ଧାନ କୁଆଡ଼େ ନେବେ? ଯଦି ବା ଆଦାୟ କରିଥିବେ, ସେମାନେ ବେପାରୀକି ସ୍ୱଳ୍ପ ଦରରେ ଦେବେ, ଯାହାକି ତାଙ୍କର ଗୁଜୁରାଣ ମେଣ୍ଟିବନି କି ବାକି ସୁଝି ପାରିବେନି ଚାଷୀମାନେ। ଅସୁବିଧାରେ ହଁ, ଆତ୍ମହତ୍ୟା କରିବେ, କିଏ ଗାଁ ଛାଡ଼ିକିରି ବିଦେଶ ଯିବ, ଦାଦନ ଖଟିବ, ଆଉ କିଛି ଉପାୟ ନାହିଁ।
ଆତ୍ମହତ୍ୟା ଖାଲି।
କ୍ଷତି ହେଇଯାଇଛି 10 14 ଭରଣ ପରେ 14 ଭରଣ କ୍ଷତି ହେଇଯାଇଛି। ଆମେ ନଥିଲେ ଲୋକ, ସେତିକକୁ ଚାହିଁକିରି ଏକା ବର୍ଷ ଯାକ ଦଳାମଥା କରିକି ଚଳୁଥିଲୁ। ସେତିକ ଏବେ ପଳେଇଲା। ଆମେ ଟିକେ ଆଉ ସାହା ଭରସା କିଏ ନାହିଁ, ତମେ ଏକା ଅଛ ସାହା ଭରସା ଦେବା ପାଇଁ ବୋଲିକିରି। ଆମେ କେମିତି ପୋଷିବୁ ପିଲାମାନଙ୍କୁ ଧରିକିରି?
ଆଚ୍ଛା ମା, ଯୋଉ ବାକି ପତ୍ର କରିଥିଲ, ଏତେ ସବୁ ବିହନ ବୁଣିଥିଲେ,
ବାକି ପତ୍ର କରିଛୁ। ସବୁ ବିହନ ପକେଇଥିଲୁ ବାକି ଆଣିକିରି, ଏବେ ଋଣ ଆଣିଛୁ ବାକି ଆଣିକିରି, ଋଣ ଲଗେଇଛୁ, ଲୋକ ଲଗେଇଛୁ ବାକି ଆଣିକିରି। ସବୁ କଥା ଆମ ହାତରେ କିଛି ନାହିଁ। ଆମେ ତ ଛୋଟିଆ ଲୋକ, ଆମେ କେଉଁଠୁ ଆମ ହାତରେ 5 ପଇସା ନାହିଁ। ଆମେ ଆଣିକିରି ଏକା ସବୁ କରୁଛୁ, ନାଗିଛୁ ବିଲ ବାଡ଼ିରେ।
ହେଲେ ମା, ଗାଁଟି ଯାକର ଏମିତି କ୍ଷତି?
ଗାଁଟି ଜାଗାର ସବୁ କ୍ଷତି ହେଇଛି। ଆଉ କଣ ଜଣଙ୍କର କ୍ଷତି ହେଇଛି? ମେଘ ହେଇଥିଲା, ସମସ୍ତଙ୍କର କ୍ଷତି କରିନେଇଛି। ଆଣ୍ଠିଏ ଆଣ୍ଠିଏ ପାଣି, ଆମେ କେଉଁଠି ହେଲେ କାଟିନୁ ଭଲକି, ଯେତିକ କାଟିଛୁ ସେତିକ ଭାସୁଛି, ଆହୁରି ପାଣି ବୁଡ଼ିକି ରହିଛି ଧାନ ଆଗକୁ। ଆମେ କେମିତି ସେଟା କାଟିବୁ, କୁଆଡ଼େ ନେବୁ, ଆମେ କେମିତି ଖାଇବୁ, ଆମେ କିସ କରୁ, କେମିତି ବଞ୍ଚୁ ଆଜ୍ଞା, ତା ଆମେ ତମେ ଦେଖ।